କେଗାଁ ମଧୁବନ ବିଦେଶୀ ମଦ ଦୋକାନରୁ ବାହାର କୋଠିକୁ ମଦ ରପ୍ତାନୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ କେଗାଁ ମଧୁବନ ବିଦେଶୀ ମଦ ଦୋକାନର କର୍ମଚାରୀ ବରୁଣ ସିଂ ଏକ କଳା ବ୍ୟାଗରେ ବିଦେଶୀ ମଦ ଭର୍ତ୍ତି କରି OD 08 B 8039 HF down ନାଲି ରଙ୍ଗର ବାଇକ୍ ଯୋଗେ ବାହାର କୋଠିକୁ ମଦ ରପ୍ତାନୀ କରୁଥିବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବ୍ୟାଗ୍ ଖୋଲି ଦେଖିଲା ପରେ ସେଥିରେ କେବଳ ଦାମୀ ମଦ ଥିଲା। ଅବକାରୀ ବିଭାଗ ଲାଇସେନ୍ସ ଦେଇଛି, ହେଲେ ମଦ ଦୋକାନରେ ବିକ୍ରି କରିବା ପାଇଁ ନା ବାହାର କୋଠିକୁ ମଦ ରପ୍ତାନୀ କରିବା ପାଇଁ, ଚଢ଼ା ଦାମରେ ମଦ ବିକ୍ରି କରିବା ପାଇଁ। କେଗାଁ ଥାନାରୁ ବିଦେଶୀ ମଦ ଦୋକାନ ମାତ୍ର 400 ମିଟର ଦୂର। ଏତେ ପାଖରେ ଥାଇ ମଦ ରପ୍ତାନୀ କରୁଥିବାରୁ ଲୋକଙ୍କୁ ପୋଲିସ ଧରୁନାହାନ୍ତି। ଏଥିରୁ ସନ୍ଦେହଜନକ ସୃଷ୍ଟି ହେଉଛି ଯେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ବିଦେଶୀ ମଦ ଦୋକାନୀଠାରୁ ମୋଟା ଅଙ୍କର ମାଲ ପାଉନାହାନ୍ତି ତ? ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଅବକାରୀ ବିଭାଗ ବିଦେଶୀ ମଦ ରପ୍ତାନୀ ପ୍ରତି କିପରି ରୋକ ଲଗାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦେଖ ନା।
ଖୋଲ।
ଭାଇ, ଟିକେ ଖୋଲ, ଆମେ ଦେଖମୁ।
ଆମେ ଦେଖମୁ।
ଆମେ ଦେଖମୁ ନା।
ମାଲ है।
ହଁ, ମାଲ ତ ଆମେ ଦେଖୁଛନ୍ତି, ଟିକେ ଖୋଲନ୍ତୁ। ସବୁ ଏକ ସାଇଜ୍ ହେ।
ହୁଁ।
ଏଇଟା।
तो बियर है, बियर फुट जाएगा।
ଦେଖ, ବିୟର ଦେଖ।